ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଇଆଡ଼ୁ ଭିଡ଼ିଓଟା ଆରମ୍ଭ କଲେ ମୋତେ ଭଲ ଲାଗ୍ସି। ସକାଳୁ ସକାଳୁ ଦେଖୁନ୍, କାଲି ନାଇଁ ତୁଲି ବୋଲିକିରି କେତେ ଫୁଲ ବାହାରିଲା। ତ ଏଇଟା ପୁରା ଡବଲ୍ ଟିବଲ୍ କରି ଗୁନ୍ଥି ହେଇଛେ, ତ ମୋଟା ମାଲଟେ ହେଇଛି, ଆଜ୍ ମସ୍ତ ମାଲଟେ ହେଇଛେ। ସେଥିପାଇଁ ଦେଖୁନ୍, ସେ ଫୁଲଟା ଯେନ୍ କାଲି ଟିକେ ଦରଫୁଟା ଦରଫୁଟା ହେଇଥିଲା, କାଲି ବେଶୀ ଭଲ ଦିଶୁଥିଲା ନା। ତ ବାକି ଇଟା ଟିକେ ଅଲଗା ବତୁରେଇଥିଲି, ଯେମିତିକି ବିରି ସରସରାନୁ ଦେଇଛେ ଆଉ ଚାଉଳ ଏକଦମ ଟିକେ ମାତ୍ର ଦେଇଛେ। ତ ଟିକେ ଏଇଟା ଅଲଗା କରି ବାଟିଦେଲି। ଆଉ ଏଥି ଅଦା ଟିକେ ଦେଇଛେ, ବେକିଂ ପାଉଡ଼ର ଟିକେ ବାକି ଦେଇଛେ। ଦେଖୁନ୍, ସେ ନାଡ଼ ମାନେ ଯେନ୍ ଥିଲା ଏଥିରେ ଏକା ଏଡ଼୍ କରିଦେଲି। ଅଦା ଟିକେ କୁରି ଦେଇଛେ ଆଉ ସରସରାନୁ ଦେଇଦେମି ଟିକେ ପିଆଜ। ତ ଭଲ କରି ଏଇଟା ଟିକେ ଚାଲୁନ୍ ମୁଇଁ ଗୁଲେଇ ଦେସି। ପହେଲା ବିରି ବରା ଟିକେ ପୁରା ପିଆଜ ସରସର କରିକିରି ବନାମା। ତ ତେଲ କରି ବସେଇଦେଲି ନ, ଆଉ ତେଲ ଗରମ ହଉନ୍ ହଉନ୍ ନା ଏଟାକେ ଭଲକେ ଟିକେ ଗୁଲେଇ ଦଉଁ। ତ ନାସ୍ତା ଲାଗି ବନାମା ଚିନି ବିରି ବରା। ଗୁଲେଇ ଗୁଲା ବି ଦେଲି ଆଉ ଇଆଡ଼େ ତିନିଟା ପକେଇ ବି ଦେଲି ନ। ବରା କେନ୍ତା, ଆମର ବରା କେନ୍ତା ହେଇଛି ଯେ ମସ୍ତ ହେଇଗଲା ନା? ହଳଦିଆ ଭୁଜା ଭାଜିକି ରଖିଥିଲି, ସେଟା ବାପାଙ୍କୁ ଦେଇଥିଲି, ଖାଇଥିଲେ। ଆଉ ତାଙ୍କୁ ଟିକେ ବାକି ଭୁଜା ଦେଇଥିଲି। କାଣା କର୍ମି, କାଣା କର୍ମି, କାଣା କର୍ମି ବୋଲିକରି ଲାଷ୍ଟକେ ବିରି ଟିକେ ଏକ୍ସଟ୍ରା ବତୁରେଇଥିଲି କେନ୍ତିକିରି, ତ ହେଟାକେ ସୁର୍ ପଡ଼ଲା। ତ ଭାବିଲି କି ବରାକେ ଟିକେ ଛାନି ଦେସି। ସେ ଛାତ ଉପରୁ ଆମର ଦେଖୁନ୍ ଭିଉ କେନ୍ତା ଦିଶୁଛେ ଯେ। ଯେହେତୁ ଆମର ଟିକେ ପଛାଡ଼କେ ଘର ଅଛି, ତ ସିଧା ପୁରା ହେନୁ ଏକା ଥିଲା ସିନା ଛାତଟା ପୁରା ରୋଡ଼ରୁ ପୁରା କଭର କରିକି ଦିଶତା। କହୁଥିଲି ନା ଆମର ଘରକେ କିଏ କିଏ କୁନୁଆ ଆଇବେ ବୋଲି, ଏସବୁ ଭଞ୍ଜା ଭଞ୍ଜି ଠୁଲ କରିଛେ। ଦେଖୁନ୍, ତାଙ୍କ ଦାଦା ସାଙ୍ଗେ ବସିଛନ୍। ଭଞ୍ଜା ଟିକେ ଅନ୍ଧରିଆ ବସିଛ କାଁ ହୋ?
ନାଇଁ, ଲାଇଟ୍ ଅଛୁ ଆମେ।
ପୁରା ଲାଇଟ୍ରେ ଅଛନ୍। ବୁଆ କାଣା କହେସନ୍ କି ମୋର୍ ନାନୀ ପରେ ନି କେଁ ବେଲେ, ମୋର୍ ନାନୀ ବେଲେ ଆମର୍ ଭାଞ୍ଜିର୍ ମା, ମୋର୍ ନାନୀ ସେ ପରେ ଆଜ୍ କହୁନ୍ କହୁନ୍ କେନ୍ତିକିରି ତାଙ୍କର୍ ଟୁଣ୍ ସତେ ଲାଗିଛେ। ବୋଇଲେ ହୋଏରେ ଆ ତୋର୍ ମାଇଁ ଶିଲେ ବାଟି ବାଟି ଦେସନ୍ ଯେ ଭଲ୍ ଲାଗ୍ସି ବୋଲିକିରି କହୁଥିଲେ ପରେ। ଦେଖଲା ବେଲେ ସତ୍କେ ସତ୍ ଆମର୍ ଘରର୍ ଲାଇନ୍ ନାଇଁ। ଆମର୍ ଘରର୍ କାଣା, ଆମର୍ ବଲାଙ୍ଗୀରେ ହେଇଥିବା ବୋଧେ, ଆମର୍ ପଡ଼ାର ତ ଲାଇନ୍ ନାଇଁନ। ମତେ ଇହାଚିନି ଶିଲେ ବାଟବାର୍କେ ପଡ଼ବା। ତ ସିଲସୁଲା ସିଆଡ଼େ ଧୋଇଦେଲି ନା, ଏଇମାନଙ୍କର କଥାବାର୍ତ୍ତା ଚାଲିଛେ। ଫିଲହାଲ ଟିକେ ଗରମ ଗରମ ପାଣି ଟିକେ ଆଣିଦଉଁ, ଏମାନେ ଟେଷ୍ଟ କରିଥିବେ, ତାପରେ ଆମେ ମସଲା ବାଟମା।
ସେତେବେଳେ ବୋତଲ ଫୋତଲର ପ୍ରଶ୍ନ ନାହିଁ। କେନ ପାଣି ଟିକେ ପିଇମି ପଚାରିଲି, गाड़ी कहाँ रहेगा? बहुत दूर है। क्यों, क्या बात है? हमको प्यास लगा है, पानी पियेंगे। वो देखो नीचे पानी है। ଏଡ଼କି ଗରିଆରେ।
ମସଲା କଷିବି ବସେଇ।
ସେଟା ଧରି ଆନ।
ମସଲା ଆମେ କଷି ବସେଇଦେଲି ଏଇଟା।
ହେଫାନକେ ଯିମୁ। ହଁ, ଏଡ଼କି ଗରିଆରେ ଏନ୍ତା ମୁହଁ ହେଇଛେ ସେ ଗରିଆର। ହଁ, ଏଡ଼କି ଗରିଆରେ ଗରଉଛି ପାଣି ତାପରେ।
ବଗିଚାରେ ଆମର ବସିଛନ୍ ସମସ୍ତେ।
ଏଇଟା ଗୋଟେ ଗେଞ୍ଜିଟେ କେନ୍ତା ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆମର ସିଆଡ଼େ ନାଇଁ ହେବାର ତାହେଲେ ଆରମ୍ଭ।
ଯା, ତୁ ଜାନ ହେନକେ ଜାନକେ।
ଦିଶୁଛି ଦୁରିଆ ଅଛି, ନାଇଁ ଦିଶୁ ଜଣା ପଡୁଛି।
ନାଇଁ, ଆରମ୍ଭ ନାଇଁ ହବାର ତାହେଲେ ଆମର।
ସରିଲାନ।
କାଣା ସରିଲାନ? ହେଇଯିବା ତ।
ହୁଁ, ଜାଣିଲାନ ପରେ ଯା।
ନହେଲେ ଦେଖମା ନ ତାର ବ୍ୟବସ୍ଥା କରି।
କିଏ ଜାନେ?
ଆରେ, ଆମେ ଏଇଟା ଖାଉଛୁ ବୋଲି ଲୋକେ ନାଇଁ ଜାଣିବେ କେନ୍ତା କରି? ତୁ ପାଖକେ ଯା।
ହଁ, ଆମେ ଖାଉଛୁ ବୋଲି ଲୋକ ଜାଣିଛନ୍ ବାପା।
ପାଖେ ଆସ। ମୋର୍ ଭଞ୍ଜା ଗୋଟେ ସୂତ୍ରରେ ବତେଇଛନ୍ ହେଲା। ମୁଇଁ କହିଲି ଗ୍ୟାସ୍ କମିଗଲାନ, କେନ୍ତା ହେବା କିଏ ଜାଣିଛେ କହିଲି ଯେ ମୋର୍ ଭଞ୍ଜା ବୋଇଲେ ଠକ୍ ଠକ୍ କର। ଏଇଟା ଠନ୍ ଠନ୍ କଲା, ଇନୁ ଠନ୍ ଠନ୍ କଲା।
ମାନେ ଟିନ୍ ଟିନ୍ କଲା।
କମ୍ କରୁଛି ବେଲେ ଏତ୍କି ଦୂର ସରିଲାନ।
ହୁଁ।
ଏତ୍କି ଉପର ଅଛି, ଉପରକେ ଅଛି, ଗ୍ୟାସଟା ଉପରେ ଯିବ।
ଏତ୍କି ଅଛି, ଏତ୍କି ସରିଗଲାନ।
ହଁ।
ହଁ।
ସେ ମୁନଗାକେ କାଟିଲା, ଏତ୍କି ଏତ୍କି ଖଣ୍ଡ କରିକିରି କାଟି ସବୁ ଯାକ ମୁନଗା ଗୁଟେ ମୁନଗା କନିଆ ସିଆଡ଼ୁ ଆଇଲା। ସେଟା ଏଡ଼ିକି ଇଏରେ ଅଧା ଡାଲି ସେ ଏଡ଼େ ଲମ୍ବା ସେ କାଣା ଏଟା ଗୁଜା ମୁହାଁ ମାଛ।
ମୋର ଚାଲିଛେ ମାଛ ଛଣା।
ହେଟା ବେଶୀ
ତାର ଏଇଟା ସିଲ୍ ଆବାକେ ପଡଲା।
ହେଟାକେ ବେଶୀ ଦରଗଡ଼ା କରିଦେଲେ ବି ହେସି ଯେ। ହେଟାକେ ପୁରା ଏଇଟା ନାଇଁ କଲେ ବି ଚଲବା।
ସମସ୍ତେ ବାହାରେ ଖଟି ମଜା କରୁଛନ୍, କଥାବାର୍ତ୍ତା ହଉଛନ୍। ଆଉ ଆଜି ମୋ ରନ୍ଧା ଟିକେ ଡେରି ହେଇଗଲାନ। ମାଛ ଧରିକିରି ଆସୁନ୍ ଆସୁନ୍ 11:30 ହେଇଯାଇଥିଲାନ। ତ ଚାଲିଛି ଏଇଟା ମସଲା କଷା। ମାଛ ଫେର୍ ଧୁଇ ନାଇଁ ଯିବା ତାଲି, ଭାତ ଡାଲି ହେଇଯାଇଛେ। ଆଉ ସମସ୍ତଙ୍କ ଚା ବସାଲି, ଚା ଫୁଟିଲା ସିଆଡ଼େ। ତାପରେ ଏଇନୁ ଘୁର କରିଦେଲେ ହେଇଯାଏସି। ମସଲା ବାଟଲି ସେଟା ଘରେ ତ ସେ ଯାହା ବି ହଉ, ଲୋକ୍ ବାକ୍ ଥିଲେ ଟିକେ ଡେରି ହେଇ ବି ଯାଏସି। ଏ କହ, ଭୁଜି ଭାତ କେନ୍ତା ହେସି କି ନାଇଁ? ତ ସେମାନେ ତାଙ୍କର ମଜାମସ୍ତି କରୁଛନ୍, ମୁଇଁ ବି ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ ରନ୍ଧାବଢ଼ା ଚାଲିଛି। ଭାତ ହେଇଛି ଆଉ ଇଆଡ଼େ ଦେଖୁନ୍ କାନ୍ଦୁଲ ଡାଲି ଫୁଟି ଫୁଟା ଦେଇଛେ। କାନ୍ଦୁଲ ଡାଲି ବେଲେ ସେ ପାହାଡ଼ିଆ କାନ୍ଦୁଲ ଯେନ୍ ନାଇଁ ମିଲସି କେଁ। ଇଆଡ଼େ ମସଲାକେ ଭାବୁଛେ କଷିଦେମି ଆଉ ଇନୁ ଝୋଳ ବସିଯିବା। ଆମେ ମାଛ ଧୁଇକିନା ବାହାରେ ରେଡ଼ି କର୍ମା। ଟମାଟୋ ଆଉ ସେ ଧନିଆ ପତ୍ର ଯେନ୍ ଭେଣ୍ଟି ନେଇ ଥିଲା କେଁ, ହେଟାକେ ବି କୁଚି କରିଦେଲି। ଇଆଡ଼େ ଦେଖୁନ୍, ମୋର୍ ଚାଲିଛେ ମାଛ ଛଣା। ମାଛ ମୁଇଁ ଛାଣୁଛେଁ ଆଉ ଏକା ସାଙ୍ଗେ ଜହ ଟିକେ ତେଲ ଦେଇଦେସି ବୋଇଲି, ଆଉ ଜଲ୍ଦି ହେବା ବୋଲିକରି। ଇଆଡ଼େ ଆହୁରି ଏତେ ଅଛେ ଡାଲି, ଏଇଟା ଫେର୍ ଭାଜମା। ଭାଜମା ବେଲେ ଛାନିଦେମି ନିକା ସେ ଚିପ୍ସ ପାଉଡରଟା। ଏଇଟା ଭଜା ଆଉ ଏଇଟା ମାଛ ତରକାରୀ ଲାଗି। ଆଉ ତରକାରୀର ଝୋଳ ତ ରେଡ଼ି ହେଇଗଲାନ। ଇଆଡ଼େ ଦେଖୁନ୍ ଏମାନଙ୍କର ଚର୍ଚ୍ଚା। ଆମେ ଯେ ଖଟା ବନାମୁ, ମଟର ଚଣା ଟମାଟୋ ଖଟାରେ ପଡ଼ବା ଟିକେ। ତୁମର ଭାଞ୍ଜି ଛଡ଼ଉଛନ୍। ଆଗଲପୁରେ ସିନେ ଗୋ ଯାହାକେ ଯେତେ ଘର ଜାଗା, ଆମର ଛୋଟ ମୋଟ ବାରିଆଡ଼। ବାପା ଗୋଟେ କାଣା ଷ୍ଟୋରିଟେ କହୁଛନ୍।
ପକେଇଦବା, ସୋରିଷ ଟିକେ ପକେଇଦବା, ସେ ଲେସୁନ ଟିକେ ପକେଇଦବା। ସେ ମାଛ ଯାକ ସବୁ ଯାକ ସାଙ୍ଗେ ପକେଇଦବା।
ବଇନି ଗଲ।
ବଇନି ମାନେ ଏତିକି ଲମ୍ବା।
କାଲି ଯେନ୍ ଦଉଥିଲା କାଁ ଗୋ ବାପା, ସେ ଯେନ୍ ଲମ୍ବାଟା ଗୋଟେ ଯେନ୍ ହାତ ନାପୁଥିଲା ହେଁ? ଏ ମାଗୋ, ସେଟା ସାପ ଲେଖେନ୍ ଦିଶୁଥାଏ ଏଡ଼େଟା ଗୁଟେ।
ବଢ଼େଟେ।
ହଁ, ଲମ୍ବା।
ତିନି ଜଣ ଧରିକି ଯିବ।
ନାଇଁ ଗୋ ବାପା, 2.5 ହାତ ହେଲା।
ହୁଁ। ହଁ, 2.5 ହାତ।
2.5 ହାତ ହେଲା। 2.5 ହାତ ହେଲେ ପାଖାପାଖି 3 ହାତ ହେଇଥିଲା, ଟିକେ ନ ଖାଲି ଛାଡ଼ିଦେଲା ନାଇଁ।
ହଁ, ସେଟା।
ବାପାର ମାଛ ଷ୍ଟୋରି ଚାଲିଛି।
ପକେଇଦେଲା ସେନେ।
ଭଞ୍ଜା, ଆଉ ତୁମର କଲେଜର ହାଲଚାଲ କାଣା କହ?
ଠିକ୍ ଠାକ୍ ସବୁ।
ଠିକ୍ ଠାକ୍ ଚାଲିଛେ? ଛୁଏ ଭଲ ଅଛନ୍? କହିଦବ ତୁମର ମାଇ ପଚରଉଥିଲା ବୋଲି। ଗଲେ ଚିହ୍ନବେ ତ ଛୁଏ?
ହୁଁ, ନିହାତି।
ପହଞ୍ଚିଯିମୁ କେତେବେଲେ ତୁମର ଦେଗାଁ କଲେଜ। ଦେଖୁନ୍, ମୋର୍ ଫୁଲ୍ ବି କେତେ ସୁନ୍ଦର ଦିଶୁଛେ। ମୋର୍ ଭାଞ୍ଜି ତ ଏଇଟା ଘିନଲାଟା କି କେନ୍ତାଟା ବୋଲୁଥିଲି, ଦେଖିଲା ବେଲେ ପିଓର ଦେଶୀ। କେନ୍ ଗଛ? କାଁ ଗଛ ନବ?
କାଇଁ ଗଛ?
ଅନ୍ନପୂର୍ଣ୍ଣା ପତ୍ର ନେଇଯିବ ନା?
ଅଛି ବହୁତ।
ଅନ୍ନପୂର୍ଣ୍ଣା ଗଛ ନେଇଯିବ, ଦେମି ଦେମି ହେଲା, ଆଙ୍କିରିଛି। ଅନ୍ନପୂର୍ଣ୍ଣା ଗଛ ବି ଦେମି, ମୋର୍ ଭାଞ୍ଜି ଗଛ ବି ମାଗୁଥିଲି।
ଅନ୍ନପୂର୍ଣ୍ଣା ଗଛ ବି ଗୋଟେ ସେ ଭଞ୍ଜା ଘର।
ସୁର କରୁଛ? ଗଲା ଥର ମୋର୍ ବାପା ଯେନ୍ ମଟର ଚଣା ବାବୁର ସାଙ୍ଗେ କିଣି ଆନଲେ, ହେନୁ ଆମର୍ ବାରଣ୍ଡାନୁ ବସିକରି ଛଡ଼ଉଥାନ୍, ଡେଜି ଥାଏ ନା ଗୋ।
ଆଉ ଏଇଟା ଗୁଟେ ଗୁଟେ କରି ହେନ୍ତା ହେସି ରେ, ହେନ୍ତା ସରୁଥିସି ନ ବୋଲିକରି ସମସ୍ତେ ଗୁଟେ ଗୁଟେ।
ନାଇଁ, ମଟର ଚଣା ନାଇଁ ଯେ ମାଇଁ ମଟର ଚଣା ଛଡ଼ାଲା ବେଲେ ଏକା ଗୋଟେ ଗୋଟେ ପାଟିରେ ପକାବା।
ହଁ ନା ଗୋ।
ଭଲ ଲାଗ୍ସି।
ହୁଁ।
ସାଧା ନାଇଁ ହେଲେ।
ମୋର୍ ବାପା ଏନ୍ତା ବେଲକେ ଥିଲେ ଯେ ସେଇ ମଟର ପାଲଙ୍ଗ ବୁଝିଲ ବାଞ୍ଜି।
ବାଦାମ ଛଡ଼ା ବାଦାମ ମଞ୍ଜି ଗୋଟେ ନି ଖାଇବ ପାଟିରେ।
ମୋର୍ ବାପା ଏନ୍ତା ଥିଲେ ବେଲକେ ସେଇ ଏନ୍ତା ଇ ପିରିୟଡ଼ରେ ଏକା ହେଇ ମଟର ପାଲଙ୍ଗ, ହେଇ ଚିଙ୍ଗୁଡ଼ି ନାଇଁ, ହେଇ ଏନ୍ତା ମଟର ଚଣା ଏନ୍ତା ବେଲକେ ତ ଥିଲେ।
ଦେଖ ତ, ବର୍ଷେ ହେଇଯିବା ଏଇଟା।
ସବୁ ପୁରା ଦେଖୁନ୍ ଦେଖୁନ୍ ବର୍ଷେ ହେଇଯିବାକୁ। ଦେଖୁନ୍, ମୋର୍ ମାଛ ଛଣା କେନ୍ତା ସୁନ୍ଦର ହେଇଗଲାନ। ଚାଲ, ବାକି ଏଥିରେ ପକେଇଦେମା। କେନ୍ତା ମସ୍ତ। ଯେନ୍ମାନେ ଭାବସନ୍ କି ଭିଡ଼ିଓ କରବାଟା କେତେ ସୁଖ ଏ, ଯେ କରିଛେ ସେ ଜାନବା। ନଜର ହଟି ତ ଦୁର୍ଘଟଣା ଘଟି ଏ। ନୁହେଁ ଶିବାଞ୍ଜି? ଟିକେ ଯଦି ଇଆଡ଼୍ ସିଆଡ଼୍ ହେଲା ତ ଗଲା। ସେ ଯାହା ବି ହଉ, ଏଥିରେ ଗୋଟେ ଗୋଟେ କରି ପକାତେ ଯାଉଁ। ଆଉ ଇଆଡ଼େ ଯେତ୍କି ଅଛି, ଏଇ ତିନିଟାକେ ପହିଲା ପକେଇ ଦେଇছি। ଯେତେ ଲୋକ ବି ହଉ, ଆମେ ଆଜକା ଚାଲିଛି ଆମର ଭୋଜି ଦୁଇ ଲୁକେ ଧରିକି ବୋଲି। ମୋ ନାତି ଆବା କାଲି ମାମୁନି ଘରେ ଆମର ନାଇନ, ଯାଇଛନ୍ ଭବାନୀପାଟଣା ଆଉ ବୁଲି ବୁଲାକରି ଆସିବେ। ସେମାନେ ଆଜି ଥିଲେ, ସେମାନେ ବି ଆସିଥିଲେ ବେଲେ ଆମର ଚାଲିଛି ଭୋଜି, ମଜା ମସ୍ତି। ଜୁହ୍ନା ବର୍ଷର ଭୋଜି କହ। ବାପା ଆଜି ଆମର ବଡ଼ା ଖୁସି, ତାଙ୍କୁ ଭଲ ଲାଗ୍ସି ଲୋକ୍ ବାକ୍ ଏନ୍ତା ଆମର୍ ଘରକେ ଆସୁଥିସି, କିଛିଟା ଏନ୍ତା ହଉଥିତା ସ୍ପେସିଆଲ୍ ଆମର୍ ଘରରେ ଏନ୍ତା। ହଁ, ଇଟା ସବୁଥିରୁ ମାନେ ଫେଭରାଇଟ୍ ନାତେନ୍, ଇଟା ଫେଭରାଇଟ୍ ନାତେନ୍। ଆଗୋ ଆମ ଲିନା ଶୁନେ ବୋଲବେ, ହଁ ରେ, ତୁଇ ଖାଲି ଫେଭରାଇଟ୍। ନାଇଁ, ମୋର୍ ସବୁ ଭାଞ୍ଜି ମାନେ ଆମର୍ ଫେଭରାଇଟ୍। ବେସ୍ ସେ ଖାଲି ଟାଇମ୍ ଦେଇ ନାଇଁ ପାରବା, ଆସି ନାଇଁ ପାରବା, ନହେଲେ ଆମର ସବୁ ଭାଞ୍ଜି ମାନେ ଫେଭରାଇଟ୍।
କିଛି ନାଇଁ ନା, ଶୁଖୁଆ ହେଲା, ଶୁଖୁଆ ଆମର 2 ଦିନ ଚଲେଇଦେନୁ। ହଁ,
2 ଦିନ ଶୁଖୁଆ।
ମଙ୍ଗଳବାର ବୁଧବାର 2 ଦିନ ଚଲେଇଦେନୁ।
ବଢ଼ିଆ, ତାର ବଢ଼ିଆ ଫଟୋଗ୍ରାଫି ବଢ଼ିଆ।
ଶୁଖୁଆ 2 ଦିନ, ମଙ୍ଗଳବାର ବୁଧବାର 2 ଦିନ ଚଲେଇଦେନୁ ଆଉ।
ଥିଲା ସେ ପଟ ପଟ ଭାତ ଥିଲା, ମୁଇଁ ଖାଇଦେମି ବୋଇଲି। ବୋଇଲି ଯା ତରେ, ସବୁଦିନ ତ ଘିନ୍ମା, କେନ୍ ଦେଖମା କେନ୍ତା ହେବା ବୋଲିକି ବସୁ ଯା ବୋଲେ ଆଣବୁ ତ ରୁଟି ବୋଇଲି। ଆନଲା ରୁଟି, ଇ ଖାଇଲେ ପାଞ୍ଚଟା କି ଛଅଟା ଖାଇଲେ।
ଚାରିଟା ମୁଇଁ ଖାଇଲି।
ନାଇଁ, ଇ ଯେନ୍ତା ଛଅଟା ଖାଇସନ୍ ହେନ୍ତା ଛଅଟା ଖାଇଲେ।
ନାଇଁ, ମୁଇଁ ଛଅଟା ଆଉ କେବେ ଖାଇଲି ନ ଯେ ଖାଇମି।
ଚାରିଟା ଖାଇଲ କାଁ?
ଚାରିଟା ତ ଖାଉଛେଁ, ଛଅଟା ଛାଡ଼ିଦେଲି ନା।
ସରି, ଚାରିଟା ଖାଇଲେ, ହଁ।
ହଏ।
20 ଟଙ୍କାର ନାଲି। ହଁ, ଚାରିଟା ଖାଇଲେ ସେ ଯୁଡ଼େ ନ, ମୁଇଁ ହେ ଯୁଡ଼େ ଖାଇଦେମି ନ ମା ବେଲା। ମୁଇଁ ସେ ପଟ ପଟ ଭାତ ବଢ଼ିଆ ଦେଇଥିଲା, ବାକି ତରକାରୀ ସରିଯାଇଥିଲା ନ, ଚଣା ମସଲା ବି ଯାଉଛି ସରିଯାଇଥିଲା। ଚାଟ୍ ଟିକେ କିଣି ଆନବୁ ବୋଇଲି, ଚାଟ୍ ରୁଟି ହେଟା ଖାଇଲେ। ଆଜି ଦେଖୁନ୍, ସଣ୍ଡେ ସ୍ପେଶାଲ ଭୋଜି କେନ୍ତା ସୁନ୍ଦର, ମୋର ମାଛ କେନ୍ତା ବଢ଼ିଆ ହେଇଛି ନା। ଆଉ ଇଆଡ଼େ ତରକାରୀ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ମାଛ କରି ବି ହେଇଛେ ଦେଖୁନ୍, ମାଛ ତରକାରୀ ଆଉ ଇଆଡ଼େ ମାଛ ଚିପ୍ସ। ବାପାଙ୍କର ଖାନା ଆରମ୍ଭ ହେଇଗଲାନ। ଆମର ମାଛ ତରକାରୀ, ଇଆଡ଼େ ଖଟା ହେଇଛେ, ଟମାଟୋ ଖଟା, ଯେନ୍ଟାକି ମଟର ଚଣା ପଡ଼ିଛେ, ଡାଲି, ମାଛ ଭଜା।
ଲୁଣ ଟିକେ ଦବୁ।
ଆମ ଭଞ୍ଜା ଲାଗି ବାଢ଼ି ଦେଲିନ, ଆମର ସ୍ୱାଗତ ବି ଆସିଛେ। ତାର ଓପିନିଅନ୍ ଟିକେ ନେମା, କେନ୍ତା ଲାଗୁଛି?
ବଢ଼ିଆ, ବଢ଼ିଆ, ବଢ଼ିଆ।
ସତେ ଭଲ ଲାଗୁଛେ ମାଛ ତରକାରୀ? ଲୁଣ ସବୁ ପାଇଛେ? ଭଲ ଲାଗଲା ତ ତତେ? ହିରୋ ମାନଙ୍କୁ ଖୁଆବା ଯଦି ଭଲ ନାଇଁ ଲାଗଲେ କାଣା ନାଇଁ। ଆମର ବାବୁଜୀ ବୋଲଛେ, କମ୍ପ୍ଲେନ୍ କରୁଛେ ମତେ, ହେ କରି ରୁଟା କାଁକୁ ଦେଲ? ତାର ଫେଭରାଇଟ୍ ମାଛ ଭଜା। ଆଉ ମୋର୍ ଭାଞ୍ଜି ଯେ ଗିଲୁଥିଲେ ଉଷୁ।
ରେଡ଼ି ହଉଛନ୍ ଭଲ।
ହଁ, ଗିଲୁଥିଲେ ଉଷୁ। ଆଜିକାଲି ତ ସମସ୍ତଙ୍କୁ ଉଷୋ ଦରକାର ରେ ବୁଆ। ଧର।
ଏସିଡ୍ ଉଷୋ।
ଏସିଡ୍ ଉଷୋ କେଁ? ଆଚ୍ଛା। ଲାଇନ୍ ଏବେ ଆସିଲା, କେତେବେଳୁ ଯାଇଥିଲା ଦେଖ। ହଁ, ସକାଳୁ ଯାଇଥିଲା, ନାଇଁ ଆସିତି। କେତେବେଳେ? 2:30। ଆମର ଖାନା ପିନା କେତେ ଲେଟ୍ ହେଇଗଲାନ। ଯାହା ବି ହଉ, ବାପା ଖାଇସାରି ଦେଇଛନ୍, ଆମର ଖାନା ପିନା ଅଛି। ହଁ, ତମେ ମାମୁଁ ଭଞ୍ଜା ଇନୁ ବସିଦିଅ।
ଇମାନେ ମାମୁଁ ଭଞ୍ଜା ତଲେ, ତମେ ମାମୁଁ ଭଞ୍ଜା ଉପରେ।
ବୁଢା ମାନେ ରହୁଛନ୍, କ୍ଲବ ଅଛି, ଖେଳ ଚାଲିଛି, ସେ ଜାଗା ମାନଙ୍କୁ ବି ଆପଣ ପାରିବେ, ସେଇଠି ଆସିପାରିବେ।
କେନ୍ତା ଟେଷ୍ଟ ହେଇଛେ ରେ? ହେଁ, ବଢ଼ିଆ। ଝୋଳ ଭଲ ଲାଗୁଛେ? ବାବୁ ତ ଝୋଳ ନାଇଁ ଖାଏ, ସେ ତାର ଖାଲି ଭଜା।
କିଏ ନାଇଁ ମୁଁ ଦେଖିଛି।
ହଉ ଖ, ମତେ ଝୋଳ ଟିକେ ଦରକାର।
ତ ଯେନ୍ତା କହୁଥିଲି ନା, ଇଆଡ଼େ ଉପରେ ମାମୁଁ ଭଞ୍ଜା ବସିଲେ ଆଉ ତଲେ ବି ମାମୁଁ ଭଞ୍ଜା।
ମାମୁଁ ଯା।
ଦେଖୁନ୍, ସବୁଦିନ ତ ନିଜେ ଖାଉଥିବ, ଦିନେ ଦିନେ ଭଞ୍ଜା ଭଞ୍ଜିକେ ନି ଡାକଲେ ହେଲେ ହେ କି ନି କହ? ସେଟା ବି ଜୁନା ବର୍ଷଟା ଏଇଟା ଭଞ୍ଜା।
ଠିକ ଅଛି, ନୂଆ ବର୍ଷ ଖାଇମା।
ନାଇଁ। ଫେର୍ ଖାଏମା। ମିର୍ଚା ଆଜ କହିଲି ଗୋ, ଆଜ ମିର୍ଚା ସରିଗଲାନି, ଅଟକୁନ୍ ଟିକେ ବୋଲି ନାଇଁ ମାରଲି ଜାଣିଛ। ତୁମର ଲାଗି ଫେର୍ ମୂଳା ନେଇଗଲି। ତୁମେ ମୂଳା ସୌକି କରସ ବୋଇଲି କହିଛନ୍ କହିଲି ଜାଣିଛ।
ବଢିଆ ବଢିଆ, ଖୁବ। ହଁ,
ଆଉ ଫେର୍ ମୂଳା ଲାଗି ଗଲୁ ଆମେ ମାର୍କେଟ, ମୂଳା ଆଣିଲୁ, ଟମାଟୋ ଆଣିଲୁ।
ଏ ମୂଳା ଗୁଡ଼ା ସବୁ ମାନେ
କାଣା ବେଟା? ଚଣା ତରକାରୀ।
ଆଇନ ଦଉଛେ।
ଚଣା ତରକାରୀ କେନ୍ ମାଲା?
ହେଟା ସେ ଟମାଟୋ ଖଟାରେ ଚଣା ଟିକେ ଯେନ୍ ପକେଇଛେ ବୋଲଛେ, ଏଟା ଚଣା ତରକାରୀ। ପାତଲଘଣ୍ଟା ଖଟା ଟିକେ ପକେଇ ଦେଇଛେ। ଠିକ୍ ହେଲା ଭଞ୍ଜା?
ଆଇଟମ୍ ବେଶୀ ନାଇଁ ହେଇ,
ଏକ ନମ୍ବର, ବଢିଆ।
ଏକ ନମ୍ବର।
ଆଇଟମ୍ ବେଶୀ ନାଇଁ ହେଇ।
ଆଇଟମ୍ ବେଶୀ ନାଇଁ କରିନୁ ଆଜି। ଆଉ ମୋର୍ ତ ଗୋଟେ ବଡ଼ ଅସୁବିଧା ହେଇଯାଇଛେ, ମୋର୍ ମାଛ ମାଂସର ଆଇଁଷ ଗ୍ୟାସ୍ଟା ପୁରା ସରି ବସିଲାନ ଜାଣିଲି। ବହୁତ ବହୁତ ଧନ୍ୟବାଦ ମୋର୍ ଭାଞ୍ଜିକେ। ବୋଇଲେ ଯ ଯ ଯ ମାଇଁ ଯ, ତୁମର ଭିଡ଼ିଓ ବନାବ, ମୁଇଁ ବାଢ଼ି ବୁଢ଼ା ଦଉଛେ।
କମ୍ ଆଇଟମ୍ରେ ଅବଶ୍ୟ ଭଲ ଲାଗ୍ସି ଯେ।
ସତେ ଯେ ଇଆଡ଼ୁ ସିଆଡ଼ୁ ବେଶୀ ହେଇଗଲେ ଖାଇ ନାଇଁ ହୁଏ।
ବଢିଆ, ଖୁବ ବଢିଆ।
ହେଇଗଲା ରେ।
ଆଉ ମାଛ ମାଂସ ନାଇଁ ଖାଇଲୁ?
ନାଇଁ ବେଲା ପରେ ହେ ରେ ବାବୁ ଇନକେ ଲେଫ୍ଟ। ଆମେ ତ ଜୁନା ବର୍ଷର ଭୋଜି ହେନ୍ତା ହିଁ ଏନ୍ଜୟ କରିଛୁଁ।
ମୋର୍ ପୁଅ ବି ଏଭେ ନିକେ ମାମୁଁ, ମୋର୍ ପୁଅ ବି ଏବେ ବାହାରେ ରହିଲି ଚିକେନ ଫିକେନ ଇଆଡୁ ସିଆଡୁ ଖାଇ ଖୁଆ କରି
ଆଉ ମୋର୍ ନାତି ନିକା ରହିସି
ଆଉ ନାଇଁ ଭଲ।
ଜହ ତା ମାନେ ଖାଉଛେ ହେଲେ ଲେଟ୍ ହେତି ଆରୁ।
ଭୁବନେଶ୍ୱରରେ, ତ ସେ ଆସିଛେ ଛୁଟିରେ ଏଇଟା। ତ ଭାବିଲି କି ଆଜି ରବିବାର ବି ଭଞ୍ଜା ଭଞ୍ଜିକି ଟିକେ ଡାକି ଦେଇସି ବୋଲିକିରି।
ବାରମ୍ବାର ଖାଇଲେ ଏଇ ଜିନିଷ ଉପରେ ଆଉ ଆଗ୍ରହ କମିଯାଏ।
ହଁ, ଭଲ ଲାଗେ।
ହଁ।
ଦେଖ, ଆମର୍ ଘରେ ହଉଛେ, ନାଇଁ ହେବାର ମାନେ ନୁହେଁ ସେ, ବାକି ତାଙ୍କର ଦେହ ଏନ୍ତା ବିଗିଡ଼ିଲା ଦିନୁ ଆମର ଆଇଁଷ ଖିଆ ଦୁଇ ଲୋକର କମିଗଲାନ। ସେ ନାଇଁ ଖାଇବାର ବି ମତେ ବି ସତ କଥା କହିଲେ ଭଲ ଲାଗେ।
ଆଇଁଷ ଆଣବାରଟା
ମିଠା ବି ମୁଇଁ ଆଣୁଛନ୍ କମ୍ପାନୀ ଆଣବାଟା କମ୍ପାନୀ।
ହୁଁ, ଖାଇବାଟା କମି ଯାଇଛି ବୋଲ।
ବୁଧବାର ହେଇଗଲା, ମଙ୍ଗଳବାର ହେଇଗଲା, ଶୁକ୍ରବାର ହେଇଗଲା, ରବିବାର ହେଇଗଲା। ଏ ବୁଆ ଆଜକା କାଣା ଟିକେ ହେଇଥିତା ବୋଲି ବାଧ୍ୟ ଆନବ।
ଦମା ତାକେ ତାରଟା ସେପାରେଟ୍ ଗୋଟେ, ତାକେ ଗୋଟେ ସ୍ପେଶାଲ ଖୁଆନି ଖିଆ ଦକାମା।
ଏ ଦେ, ତୁମର ଜିନିଷଟା ଜଲ୍ଦି ଜଲ୍ଦି ଠିକ୍ କର ତ, ପାନି ଖିଆ ଡାକମୁ। ଆମର ଖାନା ପିନା ଚାଲିଛି ଦେଖୁନ୍। ସତ କଥା, ଏକଲା ଖାଇଲେ ତୁମ ନେଇକରି ଖାଇଦେବ, କିନ୍ତୁ ଦି ଲୋକ ଯଦି ଖାଇଲେ ନା, ଟମାଟୋ ଆଉ ଚଟକା ପାଗ ଡାଲି ହେଇଥିଲେ ବି ଶାନ୍ତି ଲାଗ୍ସି ଆନି।
କଥା ହେଇ ଖାଇବ। ହୁଁ।
ତାର କ୍ୱାଲିଟି ବଢ଼ି ଯାସି।
ମିଳିମିଶିକିରି ଖାଇବାର ଗୋଟେ ମଜା ଅଲଗା।
ଭଲ ଲାଗୁଛି ବି, ଟେଷ୍ଟ ବଢିଆ ଅଛି।
ଟେଷ୍ଟ ବଢ଼ିଆ। ମୋର ଖଟା ବି ମସ୍ତ ଲାଗୁଛି, ଲୁଣ ଟିକେ।
କାଣା
ମୋର ସ୍ପେଶାଲ ମାଛ ମୁଣ୍ଡ କେନ୍ତା ହେଇଛି ଟିକେ ଟେଷ୍ଟ କର୍ମା। ମୋର ଭାଞ୍ଜି ଭଞ୍ଜା ତ ଏକ ନମ୍ବର ବେଲିନ।
ଡାଲି ବି ବଢିଆ ହେଇଛି ଗୋ ମାଇଁ।
ଭଲ ଲାଗିଲା।
ହୁଁ।
ଲୁଣ ଟିକେ ପଡ଼ବା।
ହଁ, ଟିକେ ଲାଗ।
ଅନନ୍ୟା ଦେଖିଦେଲା ନ ସାଙ୍ଗେ ସାଙ୍ଗେ।
ହୁଁ, ମଜା କରୁଛ।
ହଁ, ଫୋନ କରିଦେଲା।
ଫୋନ କରିଦେଲା ଦେଖିଲ।
ଫୋନ୍ କଲା।
ଲାଗେ।
ତୋର ଲାଗି ପଠାଲା ନ ରେ।
ମୋର୍ ନାତେନ୍ ନି କେ, ମୋର୍ ନାତେନ୍ ନାଇଁ ଆସେ, ମୋର୍ ନାତି ଆସିଛେ, ମୋର୍ ନାତେନ୍ ନାଇଁ ଆସେ। ସତ୍ କଥା, ମତେ ଛାଡ଼ିକିରି ମଜା କରୁଛ ବୋଇଲ ନ। ଆ ରେ ଆ, ତୁଇ କାଇଁ ନାଇଁ ଆଇଲୁ? ଛୁଟି ହେଇଛେ, ବୁଢ଼ୀ ହେଇତା, କାଇଁ ନାଇଁ ଆସିଲୁ ତୁଇ? ତୁଇ ଆଇଲେ ଫେର୍ ଏକ୍ସଟ୍ରା ଭୋଜି କର୍ମା। ଶୁନ୍ ତ, ଏଇଟା ଜୁନା ବର୍ଷର ଭୋଜି, ନୂଆ ବର୍ଷର ଭୋଜି କର୍ମା ହେଲା।
ଇଏ ତମେ ଦେଖିପାରୁଛ ତାହାକେ?
ନାଇଁ ପରା, ତୁମେ କେନ୍ତା ଲାଗୁଛ?
ନାଇଁ ନାଇଁ, ସେ ସିଆଡ଼ୁ ସିଧା ସେ ଦେଖ, ବ୍ୟାକ୍ କ୍ୟାମେରା କରୁଛି।
ତମକୁ ସେ ଦେଖିପାରୁଛ।
ଇଆଡ଼ୁ କରିଦିଅ ନା, ତମେ ମୋବାଇଲ ମୁହଁ ଇଆଡ଼େ କରିଦିଅ। ମୋବାଇଲ ମୁହଁ ଇଆଡ଼େ କରିଦିଅ।
ହଁ, ଦୁଶୁଛେ ଯେ ଦୁଶୁଛେ।
ମୋବାଇଲ ସିଧା ରଖ, ସିଧା କର।
ସିଧା ରଖ, ସିଧା ରଖ।
ଆମେ ଏବେ ଏବେ ମୋବାଇଲ ଧରିଛୁ ଯିବ ବୋଲ।
ହଁ, ନମସ୍କାର ନମସ୍କାର ନମସ୍କାର। ଆଇଥିତୁ ବୋଲେ କେଡ଼େ ସୁନ୍ଦର ହେଇଥିତା ନାଇଁ ଖାନା। ତୋର ଲାଗି ଅଲଗା ଆଇଟମ୍ ବି ଅଣା ହେଇଥିତା।
ଦେଖୁଛୁ, ସେ ଚିଚିକାଲାଟା ଖାଇଲେ ଚିଚିକାଲାଟା ଆଣିଥିତୁ,
ଯେହେତୁ ଏମାନେ ସେଟା ନାଇଁ ଚଲନ୍, ହେଥିର୍ଲାଗି ନାଇଁ ହେଇ।
ଚିଚିକାଲାଟା ମୋଟାଲାଟା ଯେନ୍ତାଟା ଖାଇଥିତୁ।
ହଁ, ହେନୁ ଦେଖିକି ହେଲେ ଖୁସ୍ ହ।
ଖୁସି ହେଇଯାତେ। ଶୁନ୍, ଖା କନ୍ଦା ତୋ ହିରୋ ତତେ କହୁଛନ୍।
ଦେଖିକି ଖୁସ୍ ହେଇଯା।
ମାଛ ଭଜା ଭିତରେ ବି ଲୁଣ ଠିକ ବସିଛି।
ଚିପ୍ସ ପାଉଡର ଟିକେ
ନାଇଁ ନାଇଁ ଲାଗିଥା ନାଇଁ,
ସ୍ୱାଗତ ସେନ ହୋଇছে
ଚିପ୍ସ
ବଢିଆ ଲାଗୁଛି।
ବାବା ବାକା ବାବା ଯେ ତୁଇ କାଣା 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 ଖାଇଲୁ ଏଇଟା?
ପାଉଡର ତୁମେ କୋବି ବି ଛାଣିଦେବ ନା, ଭଲ ଆସେ। ମୋର ଭାଞ୍ଜି ତ ଖୁସ୍ ହବ ନା।
ଫ୍ରାଏଡ ରାଇସ୍ ଆଉ
ହୁଁ, ଭଲ ଲାଗୁଛି।
ଛି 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 ଛି, କାହିଁ ରଖୁଛ ରାତି ଲାଗି?
ତମରଟା ମୁଡ଼ କେ?
ମୋଟା ମୁଡ଼।
ହଁ, ଆଉ ଟିକେ ଗଲେ ଖାଇଦେବୁ ନହେଲେ। ଅବଶ୍ୟ ଶୀତ ଦିନ ନାଇଁ ଖରାପ ଲାଗେ।
ପିସ୍ ରଖୁଛ।
ହୁଁ।
ଅଗଲି ଗଲା, ଆହୁରି ଟିକେ ଅଛି।
ବୋଲେ ଜୋର ଭାତ ତରକାରୀ ମାନେ।
ନାଇଁ, ଏତ୍କି ବି ଆମକୁ ବହୁତ ହେଇଯାଉଛି।
ପେଟି ପିସ୍ଟେ।
ଏବେ ଟିକେ ଖାନା ଟିକେ ଆମର କମିଗଲାନ ବୋଲେ ହେଥିର୍ଲାଗି ଟିକେ ନାଇଁ ଖାଇବାର୍।
ଆଉ ମୂଳା ପିଆଜ ଟିକେ ଆଣିକି ରଖି।
ନହେଲେ 2-2.5 କେଜି ଆମକୁ କମି ଯାଏସି।
ଖାଇ ଦଉଥିଲୁ।
ହଁ, ଖାଇ ଦଉଥିଲୁ ଏବେ।
ବାବୁ ବି ଖାଉଥିଲା ଗୋଟେ।
ହଁ।
ବାବୁ ବି ଭଜା ଭଜା ବହୁତ ଖାଉଥିଲା ଏବେ।
କିଏ ଜାଣି, ମତେ ଡାଉଟ ଲାଗା ତୁ ଫିଲ୍ମ ଦେଖବାର୍ ଲାଗି ଅଛୁ ବେଲା।
ହଁ, ଯାହା ହେଲେ ବି ଚାକିରି ତ କରବା, ହେଥିରେ କାଣା ଅଛି?
ନିହେ ଦେଖୁ।
ବାପା, ହାଡ଼େ ଦେଖ ଫଟୋଟେ।
କାଁ ହେଲା? ଓ, ଏଇଟା ଫଟୋ ତ।
ଫଟୋ ଭିଡିଓ।
ହଉ।
ଏଇଟା ଭିଡ଼ିଓଟେ କରିଦଉଛେ।
ମହାରାଜ, ସେ ପଟା ଖଟେ ବସନ୍, ପଟା ଖଟେ ସାଧା ଏନ୍ତା ବସ କଥା।
ଚାଲ।
ଗାଡ଼ି ଖାଲି ବସବା ତ ଟ୍ରେନରେ ଯିବା।
ହଁ, ଟ୍ରେନରେ ଯାଇ ହେବା ଯେ, କାଁ ହେଲା ନାଇଁ ଯିବେ?
ଖୁସି।
ହଁ, ହବା।
ଦାଦା ବି ଯିବା।
ବାପା ନାଇଁ ଯାଇପାରନ୍।
କାଁ ହେଲା?
ଉପରକେ କେନେ ଚଢି ପାରବେ?
ଟ୍ରେନ କେ ଉପରେ କାଣା ବସିବେ?
ଇବା ସେନେ ଯେନ୍ ଉତରିବ, ଇନେ ଯେନ୍ ଚଢବ।
କେନ୍?
ସବୁ ଜିନିଷ ସୁବିଧା ହେଇଗଲାନ, ହେଲା।
ହ୍ୱିଲ ଚେୟାର ହେବା।
ସବୁ ଜାଗା।
ତମେ ଜିମି ବେଲେ ଆର ସବୁ ଜାଗା କେ ଯାଇ ପାରବ। ଇଆଡ଼େ ସବୁ ଜାଗାରେ ଏସ୍କାଲେଟର, ଲିଫ୍ଟ ସବୁ ଲାଗଲାନ।
କାଣା ହେଲା?
ହ୍ୱିଲ ଚେୟାର ସେମାନେ ପଟାରେ
କାହିଁକି ହ୍ୱିଲ ଚେୟାର ସବୁ ଷ୍ଟେସନ, ସବୁ ପ୍ଲାଟଫର୍ମରେ ରଖୁଛନ୍।
ବାବୁ।
ମୁଇଁ ତ କେନ୍ ଜମାନା କହି କହି ଥକି।
ହଁ, ଅନୁରୋଧ ରକ୍ଷା କରିକିରି ଆସିଲ ବୋଲିକିରି ବହୁତ ବହୁତ ଧନ୍ୟବାଦ ଜୁନା ବର୍ଷେ।
ହଁ, ନୂଆ ବର୍ଷ ଭେଟ, ହଁ, ଠିକ।
କହିଦେବ ମୋର୍ ଭାଞ୍ଜି ମାନକେ, ଆର ଭାଞ୍ଜି ମାନକେ କହିଦେବ।
କେବେ ଯିବ?
ହାଇ ହେଲା।
30।
ମୋର୍ ଭଞ୍ଜା ତାଙ୍କର ଦାଦା ସାଙ୍ଗେ କଥା ହଉଛନ୍ ତାଲି। ମୋର୍ ଭାଞ୍ଜି ଗଛ ପତର ଧରିକିରି ଆଉ କାଣା ପାଏମୁ, ଗରିବ ଦୁଖୀ ମାମୁଁ ଘରେ କାଣା ପାଏମୁ? ଆଉ ଗଛ ପତର ଗୁଡ଼ା ମୋର୍ ଭାଞ୍ଜି ଧରଲେ, ଏଇଟା ଚେପାଲେ ହଉ ତାଙ୍କର ଗାଁକେ ଚାଲିଲେ। ଯେ ଆମେ କାଣା ଗଛ ପତର, ମୁଇଁ ତ ମୋର୍ ଭାଞ୍ଜି ଘରକେ ଗଲେ ପହଲା ଗଛ ଦେଖାସି। ବାରି ଆଡ଼କେ କେତେ ଗଛ ପତର ଜଗେଇଛନ୍ କି ପୁରା ମଧୁବନ ବୋଲସନ୍ ତମର ଟାକ୍ ଦେଖିକିନା ଲୋକ୍। ହଁ, ନାନୀ ଗୁଟେ ଅଛନ୍ ବି ପ୍ରଶଂସା କରସନ୍ ବହୁତ ବହୁତ, ଭଲ ଲାଗ୍ସି ବୋଲସନ୍ ଗଛ ପତର ସବୁ କେତେ ଭଲ। ମୋର୍ ହିରୋକେ ଟିକେ ଚାଲୁନ୍ ଦେଖ। ମାଇ ହିରୋ, ସେକେଣ୍ଡ ହିରୋ। କେତେବେଳେ ବୁଲେଇ ନେବୁ?
ଯିମା, ଯିମା, ଯିମା।
ବୁଲେଇ ନେବୁ, ମୁଇଁ ବସମି। ସେଟା ସିନା ମାମା ମାନଙ୍କର ମଜା, ଆଉ କାଣା ନାତି ମାନେ ପାରିଲେ ଯାଇକରି ଟିକେ ବୁଲି ବୁଲା କରି ଆସିବ।
କେଡ଼େ କେଡ଼େ ନାତି ହେଲେ।
ହଁ ପରେ। ଚାଲ ତ ସିଆଡ଼େ ଆଉ। ଇବା ଏଟା କିଛି ନାଇଁ ହୁଏ।
କାଣା ନାଇଁ ହୁଏ?
ଖରାପ ହେଇଯିବା କାଁ ବୋଲଛେ।
ନାଇଁ ନାଇଁ, କିଛି ନାଇଁ ହୁଏ। 5 ମିନିଟ୍ରେ କାଣା ହବା?
ଦେଖ।
5 ମିନିଟ୍ରେ।
ଜଗେଇଦେବ ଜମସେ। ବାଏ, ଫେର ଆସିବ ନୂଆ ବର୍ଷେ।
ନୂଆ ବର୍ଷ।
ନୂଆ ବର୍ଷେ ତୁମର ଝି ଆସୁ ଗୋ, ତେହେରୁ କର୍ମା।
ତାର ପରୀକ୍ଷା ସରିଲେ ଆସିବା। 8 ତାରିଖ ପରୀକ୍ଷା, 8।
କେବେ? 8 ସରବା।
ନାଇଁ, ସେ
ଆଉ ମହାପ୍ରଭୁ ଡାକବେ ବେଲେ ପ୍ଲାନିଂ କର୍ମା।
ଆଜି ମଠର।
ଜଣେକେ ଭେଟି ଆସିଥିଲୁ। ବାକି ଏଇଟା ହଉଛି SJ residency. Residency କାଁ ହୋ?
ହୟ ହଁ।
ହଁ, ସି ବାକି ଭେଟି ନାଇଁ ପାରିଲୁ। ଜାଗା କେନ୍ତା ସଲିଡ୍ ହେଇଛେ, ମସ୍ତ ହେଇଛେ ଦେଖୁନ୍। ଏଟା ହଉଛେ ପାଟନାଗଡ଼ ରୋଡ। ସନ୍ଧ୍ୟା ହେଇ ବସିଲାନ। ଭ୍ୟୁ କେନ୍ତା ବଢ଼ିଆ ଲାଗୁଛେ ଦେଖୁନ୍ ଖାଲି। ସାମ୍ନାରେ ଅଛି ମନ୍ଦିରଟେ।
ଯାଅ, ଯିମା।
ନାଇଁ ତ ଭେଟଲା ଯିବା ଘରକେ।
ଘରକେ ଯିମା। ଆଉ କାଁ କରବ? ଆଇଥିଲୁ।
ଭେଟି।
ସନ୍ଧ୍ୟାରେ ପହଞ୍ଚି ଯାଇଥିଲୁ ଆମେ କୋଶଲ କଲାମଣ୍ଡଳ ଫିଲ୍ଡକେ। ଆଉ ହୋତାଙ୍କୁ ଏକ୍ସପ୍ରେସନ୍ ଦେଖିକରି ଜାଣି ସାରିବେନ ସେ କିଛି ଗୋଟେ ମୋତେ ପୁରା ଗଭୀର ଆଲୋଚନାରେ ଲାଗି ପଡ଼ିଛନ୍ ମୋର୍ ସାଙ୍ଗେ। ତ ସେ ଜିନିଷଟା ହେଲା, ସେ ଯେନ୍ତା ଦେଖିଲେ ମାନେ ଖୁସି ହେଇଗଲେ ଯେ ଦେଖୁନ୍ ଜିନିଷଟା ଯେନ୍ ଆମର୍ ଦୁଇ ଆଡ଼େ ଯେନ୍ ଥିସି ନେଇକେଁ ଷ୍ଟେଜ୍, ତ ଏଇଟା ହଉଛି ଛୋଟ ଷ୍ଟେଜ୍। ଆଉ ଷ୍ଟେଜ୍ର ସାମ୍ନାରେ କିଛି କନଷ୍ଟ୍ରକ୍ସନ୍ ମାନେ କାମ ଚାଲବା ଆରମ୍ଭ କରିଥିଲାନ, ଯେନ୍ଟାକି ଏମାନେ କୁଡ଼ାକୁଡ଼ି କରିକିରି ବୋଧେ ପିଲର୍ ହେବା ଆଉ ସିମେଣ୍ଟେଡ଼ କରିଦେବେ କି କାଣା। ଏଇ ଜିନିଷଟା ଦେଖିକିରି ତାଙ୍କୁ ବହୁତଟି ଖୁସି ଲାଗଲା ଫ୍ରେଣ୍ଡସ୍। ଆଉ ଯେତେବେଲେ ବି ଆମେ କଥା ହେସୁ ନା, ସେ ସେହି କଥା କହେସନ୍ ଯେ ପାରମାନେଣ୍ଟ ହେଲେ କରିଦେତେ ବୋଲି। ଆଉ ବଲାଙ୍ଗୀରରେ ଏଇଟା ଚାଲିଛି ଧୁମଧାମରେ କୋଶଲ କଲାମଣ୍ଡଳ ଫିଲ୍ଡରେ ମଠଖାଇ ମହୋତ୍ସବ। ବାକି ଡ୍ରାମା ମାନେ ନାଟକ ମାନେ ବହୁତ ସୁନ୍ଦର ସୁନ୍ଦରଟା ମାନେ କରସନ୍। ଆଉ ଏତ୍କି ବେଲେ ଆସିକରି କାଁ କରବି, ଆମେ ଏଠି ବସି ନା ପାରୁ, କାହିଁକି ଟାଇମ୍ ତ ମୋତେ ବହୁତ ଅଡ଼୍ ହେସି। ସେ ଯାହା ବି ହଉ, ଇଆଡ଼ୁ ଯେହେତୁ ଯାଉଥିଲୁ ନା, ଇଏ ବୋଇଲେ କି ଯାଉଁ ଟିକେ ଯିମା ଆଉ ହେନିର୍ ପାହା ଟିକେ ତ ହେଲେ ମାରବ, ଦେଖେଇ ଆଣିଥିଲି ବୋଲି କହିବ। କିନ୍ତୁ ଯେତେବେଲେ ପହଞ୍ଚି ଗଲୁ ଆଉ ଦେଖିଲି ଯେ ଛୋଟ ଷ୍ଟେଜ୍ର ସାମ୍ନାରେ କିଛି ଗୋଟେ କାମ ଚାଲିଛେ, ସେ ଦେଖିକରି ବହୁତ ଖୁସି ହେଇଗଲେ। ବହୁତ ଦିନ ହେଇଗଲାନ, ମୋତେ ଯେତେବେଲେ ବି କଥା ପଡ଼୍ସି ସେ ମୋତେ କହେସନ୍, ଆଉ ଷ୍ଟେଜ୍ ତ ଅଛେ ଏକା, ଦେଖୁନ୍ ଛୋଟ ଷ୍ଟେଜ୍ଟେ ବଡ଼ ଷ୍ଟେଜ୍ଟେ, କିନ୍ତୁ ସେଡ଼୍ ଗୋଟେ ଗୋଟେ ଯଦି ହେଇଯାଏତା ତ କିଛି ନାଇଁ ହେଲେ ଧରୁନ୍ 400 500 ମାନେ ଚେୟାର ପଡ଼ିପାରତା। ତ ଆମେ ଯେତେବେଲେ ବି ଜାଣ ବି ପ୍ରୋଗ୍ରାମ୍ ହଉଛେ, ଟାଉନ୍ ହଲ୍ ତ ଆମର୍ ଭଲ୍ କରି ନାଇଁ ହେଇପାରବାର୍, ତାଲି ଚାଲିଛେ କାମ, କେବେ ହେବା ଯେ କେହି ଜାଣିଛେ। ତ କିଛି ନାଇଁ ହେଲେ ଆମେ ସେ କେନ୍ ଗାର୍ଲସ ହାଇ ସ୍କୁଲ୍ କେନୁ ଏନ୍ତା ଏନୁ ସେନୁ ହେଇକରି ଯେନ୍ଟା ମାନେ କରୁଛୁଁ ପିପି ଏକାଡେମୀ ସ୍କୁଲରେ, ତ କୋଶଲ କଳାମଣ୍ଡଳ ଫିଲ୍ଡରେ ସେ ସୁବିଧା ବି ହେଇପାରତା। ବଲାଙ୍ଗୀର ଲୋକେ ହଉନ୍ କି ଆମର କିଛି କଳାକାର ମାନେ କିଛି ବି ପ୍ରୋଗ୍ରାମ୍ କଲେ ଆମକୁ ସୁବିଧା ହେଇଯାତା ବୋଲି। ଆଉ ଦେଖୁନ୍, ଇଆଡ଼େ ପଲେଇ ଆସିଲୁ ଟିକେ। ଯାହା ବି ହଉ, ଆଉ ଗୋଟେ ଖୁସି ଲାଗଲା, ଯିଏ ବି ସେଇଟା ଭାବି ଚିନ୍ତିକିରି କରିଛନ୍, ବହୁତ ବଢ଼ିଆ ହେବା। ଆଉ ହେ ଯେନ୍ ଖାଲି ମାଟି ମୁଟା ହଉଛେ, ଏଇ ଜିନିଷ୍ ମାନେ ଯଦି ଟିକେ ଟିକେ କରି ସେ ରଫଲି ହେଲେ ସିମେଣ୍ଟେଡ଼ ହେଇଯାଇତା ତ ଆହୁରି ବଢ଼ିଆ ହେଇଯାଇତା, କି ନାଇଁ କହୁନ୍? ଲାଇଟ୍ ମାନେ ବି ଲାଗିଗଲା। ତ ସବୁଆଡ଼େ ଆମେ ଟିକେ ବୁଲି କିନ୍ଦିରି ଦେଲୁ, ବହୁତ ଭଲ ଲାଗଲା। ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଲି ସେ ବାବଦ ନେଇକିରି, ଆମେ ଯେନ୍ଟାକି ହୋତା ଆଜ୍ଞା ମୁଇଁ କରି କଥା ହେସୁଁ ସେ ଜିନିଷଟା କହୁଛେଁ। ଆଉ ଇଆଡ଼େ ପଲେଇ ଆସିଲି ଡେଲି ମାର୍କେଟକେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ଫେର୍ ଭେଟ ପଡ଼ମି ଫ୍ରେଣ୍ଡସ୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲାର ଲାଗି ବାଏ ବାଏ।